କଥା, ଆପଣଙ୍କ ପାଖରେ କି ଆପଣଙ୍କ ଘର ପାଖରେ କିଏ ଭଲ, ମାନେ ଭଲ ଭଲ ପ୍ରତିଭା ଅଛନ୍ତି, ଯେମିତିକି କିଏ ଭଲ ଗୀତ ଗାଇ ପାରୁଛନ୍ତି, କିଏ ଭଲ ନାଚି ପାରୁଛନ୍ତି, କିଏ ଭଲ ଭଲ ଚିତ୍ର ଅଙ୍କନ କରିପାରୁଛନ୍ତି, କିଏ ଭଲ ଷ୍ଟୋରି ଲେଖିପାରୁଛନ୍ତି, ସେମାନଙ୍କର ସବୁ କିଛି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ। ମୁଁ ସେମାନଙ୍କର ଭିଡ଼ିଓ କି ଯାହା ବି ସବୁ ହଉ, ମୋ ସୋସିଆଲ ମିଡ଼ିଆ ମୋ ଆଇଡ଼ିରେ ପୋଷ୍ଟ କରିବି ଆଉ ଭାଇରାଲ୍ କରିବି। ଆଉ ଯଦି ସେ ଭଲ ଷ୍ଟୋରି ଲେଖିପାରୁଥିବେ କି ଲେଖିଛନ୍ତି, ତ ମୁଁ ତାଙ୍କ ସେ ଷ୍ଟୋରିରେ ଭିଡ଼ିଓ ବନେଇବି। ହଁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁପର ଡୁପର ବମ୍ଫର ଅଫର tractor। ଆପଣମାନେ ଭିଡ଼ିଓଟିକୁ କେହି ବି ସ୍କିପ୍ କରିବେନି, ନହେଲେ ବମ୍ପର ଅଫର ବିଷୟରେ କିଛି ବି ଜାଣିପାରିବେନି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁପର ଡୁପର ବମ୍ଫର ଅଫର ବିଷୟରେ। ଏହାର କହିବାର ମାନେ ହେଉଛି, ମୁଁ ଯେଉଁ ଆପଣମାନଙ୍କର ରୋଷ୍ଟିଂ ଭିଡ଼ିଓ କରିଛି, ଯେଉଁମାନଙ୍କର କରିପାରୁନି ସେମାନେ କମେଣ୍ଟ କରୁଛନ୍ତି, ଭାବୁଛନ୍ତି ମୁଁ ବଡ଼ ୟୁଜର୍ ହେଇଗଲି ବୋଲି କରିପାରୁନି, ତାଙ୍କ ଭିଡ଼ିଓ କରୁନି, ସେମାନଙ୍କୁ ପଚାରୁନି। କିନ୍ତୁ ସେମିତି କିଛି ନାହିଁ। ଯେହେତୁ ମୁଁ ଗୋଟେ ଘରର ସ୍ତ୍ରୀ, ଗୋଟେ ଘରର ବୋହୂ, ଆଉ ସେଥିପାଇଁ ମୁଁ ଭିଡ଼ିଓ କରିବାକୁ ମୋତେ ସମୟ ମିଳୁନି। ରୋଷେଇବାସ କାମଧନ୍ଦା ସାରିକି ଯେତିକି ବି ସମୟ ମିଳୁଛି, ମୁଁ ସେଇ ସମୟରେ 50 ଜଣ ଭିତରୁ କି 10 ଜଣ କି 5 ଜଣ ଭିତରୁ 2 ଜଣଙ୍କର ଭିଡ଼ିଓ କରୁଛି। ଆଉ ସେଥିପାଇଁ ମୁଁ ଗୋଟେ ଉପାୟ ଚିନ୍ତା କରିଛି ଯେ ମୁଁ ଯେଉଁ ଆପଣମାନଙ୍କର ଯେଉଁମାନେ କମେଣ୍ଟ ଦେଉଛନ୍ତି, ମୁଁ ସମସ୍ତଙ୍କର ଭିଡ଼ିଓ ଜଏଣ୍ଟ କରି ଗୋଟେ ଲଙ୍ଗ୍ ଭିଡ଼ିଓ, ଅଧଘଣ୍ଟିଆ ଭିଡ଼ିଓ ପକେଇବି। ଆଉ ସେଥିରେ ସମସ୍ତଙ୍କର ଭିଡ଼ିଓ କାଟିକି ସମସ୍ତଙ୍କର ଯେଉଁମାନଙ୍କର କରୁଛି ଲଙ୍ଗ୍ ଭିଡ଼ିଓ କରି ପୋଷ୍ଟ କରିବି। ଏମିତି କରିବା ଦ୍ୱାରା ମୁଁ ଆପଣମାନଙ୍କର ଗୋଟେ ଦିନ ଖାସ୍ କରି ଆପଣମାନଙ୍କ ପାଇଁ ସମୟ ବାହାର କରିବି, ଖାସ୍ ଆପଣମାନଙ୍କର ଗୋଟେ ଲଙ୍ଗ୍ ଭିଡ଼ିଓ କରିବି। ଆଉ ସେଥିରେ ମୋର ଯେଉଁମାନେ ମୋତେ ପ୍ରତ୍ୟେକଟି ଭିଡ଼ିଓରେ ମୋର କମେଣ୍ଟ ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି ଆଉ ମୋର ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଖାସ୍ କରି ସେଇମାନଙ୍କର ମୁଁ ଭିଡ଼ିଓ କରିବି। ଆଉ ଭିଡ଼ିଓରେ ଟିକେ କମେଡ଼ି ହେବ, କେହି ଦେହକୁ ନେବେନି, କାରଣ କମେଡ଼ି ନହେଲେ ଭିଡ଼ିଓ କେହି ବି ଦେଖିବେନି। ଆଉ ଯେଉଁମାନଙ୍କ ଦେହରେ କମେଡ଼ି ଯିବ, ସେଇମାନେ ହିଁ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଛି ଭିଡ଼ିଓ ଶେଷରେ, ସେମାନଙ୍କର ଭିଡ଼ିଓର ଲିଙ୍କ୍ ପଠାଇବ। ମୁଁ ସେମାନଙ୍କ ଆଇଡ଼ି ଭିତରକୁ ଯାଇ ଯେଉଁ ଭିଡ଼ିଓ ମୋତେ ପସନ୍ଦ ଲାଗିବ, ଯେଉଁ ଭିଡ଼ିଓ କରିବା ଯୋଗ୍ୟ ହେଇଥିବ, ମୁଁ ସେଇ ଭିଡ଼ିଓ କରିବି। ଆଉ ଆପଣମାନେ ହ୍ୱାଟ୍ସଆପ୍ ନମ୍ବର ଲିଙ୍କ୍ ପଠାଇବେ। ଆଉ ଯେଉଁମାନେ ମନରୁ, ସ୍ୱଚ୍ଛ ମନରୁ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ସେଇମାନେ ହିଁ ଲିଙ୍କ୍ ପଠାଇବେ, ମୁଁ ସେଇମାନଙ୍କର ହିଁ ଭିଡ଼ିଓ କରିବି। ଆଉ ହଁ, ଯେଉଁମାନଙ୍କୁ ବି ମୁଁ କହିଲି ଭିଡ଼ିଓ ପଠାଇବା କଥା, ସେମାନଙ୍କୁ ଆଉ ଗୋଟେ କଥା କହୁଛି, ମାନେ ଯେଉଁ ଭିଡ଼ିଓ ବି ପଠାଇବେ, ସେ ଭିଡ଼ିଓର କ୍ଲାରିଟି, କ୍ୱାଲିଟି ଆଉ କ୍ଲିଅର୍ ଆସୁଥିବା ଦରକାର। ଆଉ ଭିଡ଼ିଓଟି ଯଦି କ୍ଲିଅର୍ ନ ଆସିବ, ଝାପ୍ସା ଦେଖାଯିବ, ଆପଣମାନଙ୍କୁ ତ ମୁହଁ ହିଁ ଦେଖାଯିବନି, ଭିଡ଼ିଓଟି ଭାଇରାଲ୍ ହେଲେ ଲାଭ କ'ଣ? ଆପଣମାନଙ୍କୁ କେହି ଚିହ୍ନି ହିଁ ପାରିବେନି। ସେଥିପାଇଁ କହୁଛି, ଯଦି ଭିଡ଼ିଓ ଆଇଡ଼ି ଭିତରେ ଭଲ ଭିଡ଼ିଓ ନାହିଁ, ତାହେଲେ ଗୋଟେ ଭଲ ଭିଡ଼ିଓ କରିକି ମୋତେ ପଠାଇବେ, ମୁଁ ସେଇ ଭିଡ଼ିଓରେ ହିଁ ରୋଷ୍ଟିଂ କରିବି। ଆଉ ଯେଉଁ ୟୁଟ୍ୟୁବରେ ତ ଏତେ କମେଣ୍ଟ, ଏତେ ମେସେଜ୍ ଆସୁଛି, ତ ମୁଁ କିଛି ସେଥିରେ ରିପ୍ଲାଏ ଦେଇପାରୁନି। ସେଥିପାଇଁ ମୋତେ ଯେଉଁମାନେ ମୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ, ମୁଁ ସେମାନଙ୍କୁ ରିପ୍ଲାଏ ଦେବି ଆଉ ସେମାନଙ୍କ ସହ କଥା ହେବି। ମୁଁ ଯେଉଁ କହିଲି କି ଭଲ ଭିଡ଼ିଓ, କ୍ଲିଅର୍ ଆସିଥିବା ଭିଡ଼ିଓ ପଠାଇବେ, ସେମିତି କହିଲି ବୋଲି କେହି ଖରାପ ଭାବିବେନି। ଏମିତି କହିବା କାରଣ ହେଉଛି, ମୁଁ ଯେଉଁ ଭଲ ଭିଡ଼ିଓ କରିବି ଆପଣମାନଙ୍କର ଗୋଟେ ଲଙ୍ଗ୍ ଭିଡ଼ିଓ, ଗୋଟେ ଦମଦାରିଆ ଭିଡ଼ିଓ, ସେଥିରେ ତ ଲକ୍ଷେ ଲକ୍ଷେ କି ହଜାର ହଜାର ଲୋକ ଦେଖିବେ। ଆଉ ଦେଖିଲେ ସିନା ଆପଣମାନଙ୍କୁ ଚିହ୍ନିବେ, ଆପଣମାନେ ଭାଇରାଲ୍ ହେବେ। ସେଥିପାଇଁ କହିଲି। ଆଉ ଯଦି ଆପଣମାନେ ଚାହୁଁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ନାହିଁ, ତାହେଲେ ପଠାଅ, ମୁଁ ଆଡ଼ଜଷ୍ଟ କରିନେବି। ଆଉ ହଁ, ଆଉ ଗୋଟେ କଥା, ମୁଁ ଆଜି ଯେଉଁ ଭାଇରାଲ୍ ହେଇଛି, ଯେତିକି ବାଟ ପହଞ୍ଚିଛି କି ଯେଉଁଠି ପହଞ୍ଚିଛି, ମାନେ ଏଇଠୁ ଏଇ ପର୍ଯ୍ୟନ୍ତ ଆଉ ଏଇଠୁ ଏଇ ପର୍ଯ୍ୟନ୍ତ ପହଞ୍ଚିଛି, ସେ କେବଳ ଆଉ କେବଳ କ୍ୟାମେରାମ୍ୟାନ୍ ପାଇଁ ନାଇଁ, ଆପଣମାନଙ୍କ ପାଇଁ। କାରଣ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆଉ ଆଶୀର୍ବାଦ ଯଦି ନଥାନ୍ତା, ମୁଁ ଆଜି ଏତିକି ସବସ୍କ୍ରାଇବର କି ଏଇ ଏତେ ଭାଇରାଲ୍ ହେଇପାରିନଥାନ୍ତି। ହଁ ଆଜ୍ଞା, ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆଉ ଆଶୀର୍ବାଦ ପାଇଁ ମୁଁ ଆଜି ଏଠି ଷ୍ଟ୍ରଙ୍ଗ ହେଇ ଠିଆ ହେଇପାରୁଛି ଆଉ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ରୋଷ୍ଟିଂ ଭିଡ଼ିଓ କରିପାରୁଛି। ଆପଣମାନଙ୍କର ଭଲ ପାଇବା ହେଉଛି ମୋ ପାଇଁ ଏସ୍ ଭିଟାମିନ୍। ଏସ୍ ମାନେ ହେଉଛି ସପୋର୍ଟ। ଆପଣମାନଙ୍କର ସପୋର୍ଟ ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି, ନହେଲେ ତ ମୁଁ କେବେଠୁ ଗଳି ପଡ଼ିଥାନ୍ତି। ହଁ, ମୁଁ ଯେଉଁ ଆଶୀର୍ବାଦ, ଭଲ ପାଇବା ଆଉ ସପୋର୍ଟ କଥା କହୁଛି, ଖାଲି ଏ ଭିଡ଼ିଓରେ ନୁହେଁ, ପ୍ରତ୍ୟେକ ଭିଡ଼ିଓରେ କହୁଛି ଆଉ ଆଗକୁ ମଧ୍ୟ କହୁଥିବି। କାରଣ ମୁଁ ଚାହେଁ, ମୁଁ ଯେମିତି ଆପଣମାନଙ୍କ ଦ୍ୱାରା ଭାଇରାଲ ହେଇ ଏଠି ଆସି ପହଞ୍ଚିଛି, ଏତେ ବାଟରେ ପହଞ୍ଚିଛି କି ଆପଣମାନେ ଏତେ ସବସ୍କ୍ରାଇବର ପାଇଛି, ସେମିତି ମୋ ଦ୍ୱାରା ବି ଆପଣମାନେ ଭାଇରାଲ ହୁଅନ୍ତୁ ଆଉ ଆଗକୁ ଯାଆନ୍ତୁ। ଆମେ ସାଙ୍ଗ ହେଇକି ଉପରକୁ ଯିବା, ମାନେ ଉପରକୁ ମାନେ ସେ ଉପରକୁ ନୁହଁ ମ, ୟୁଟ୍ୟୁବରେ ଆମେ ବହୁତ ଆଗକୁ ଯିବା ଆଉ ବହୁତ ନାଁ କରିବା। ରହିଲି, ନମସ୍କାର।